ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ ଆଉ ଆପଣମାନେ ବି ଭଲ ଥିବେ। ତ ସାଙ୍ଗମାନେ, ଟାଇମ୍ ଆସିକି ବାଜିଲାଣି 3ଟା, ସରି, ଯେଉଁ 2ଟା, ମୁଁ କହିଦେଉଛି 3ଟା, ଏତେ ଜଲ୍ଦି 3ଟା ହେଇଯାଉଛି, 2ଟା। ତ ଦେଖନ୍ତୁ, ମୋ ନଣନ୍ଦ ଏଠି ମୋତେ ଟିକେ କୁଣ୍ଡେଇ ଦେଉଛି। ମୋର ଉକୁଣି ବାଛୁଥିଲା, ସେ ଉକୁଣି ବାଛୁଥିଲା ଆଉ ଏବେ ମୋର କୁଣ୍ଡେଇ ଦେଉଛି। ଭାବିଲି ଏଇ ଜିନିଷଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୋତେ ସେ କୁଣ୍ଡେଇ ଦେଉଛି। ଆଉ କେହି ତ ନାହାନ୍ତି ଆମ ଘରେ, ଆମେ ଏଇ ପିଲା ଦୁଇ ତିନିଟା। ଆମ ଘରେ ଆମେ ଦୁଇ ଜଣଯାକ ଅଛୁ, ମୋ ପୁଅ ଆଉ ଏଇ ଟିକି ଆଉ ମୁଁ, ଆଉ କେହି ନାହାନ୍ତି। ଆଉ ଏଇଟା ଦୁଇଟା ପିଲା ଅଛନ୍ତି ଏଇପଟେ ଗୋଟେ, ଏଇଟା ପିଲା ଗୁଡ଼ା ଅଛନ୍ତି। ଆଉ ମୋ ପୁଅ ଏଇଠି ତ ମେଣ୍ଟାଲିଆ, ସେ କ'ଣ କହୁଛି କେଜାଣି। ତ ଏଇଠି ଆମେ ସିଏ ମୋ ମୁଣ୍ଡ ହେୟାର ଷ୍ଟାଇଲ୍ କରିଦେଉଛି, ଉକୁଣି ଆଣୁଛି, ଉକୁଣି ଆଣୁଛି। ଆପଣମାନେ ନିହାତି ଭିଡ଼ିଓଟାକୁ ଦେଖନ୍ତୁ ଆଉ ଆଗ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ଟାକୁ ମାରିଦିଅନ୍ତୁ। ଯାହା ବି ମୁଁ ଏମିତି ଗାଁ ଭିଡ଼ିଓ ପୋଷ୍ଟ କରିବି, ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ସେ ମୋର ମୁଣ୍ଡଟାକୁ ମାନେ କ'ଣ କରୁଛି, ଆପଣମାନେ ସମସ୍ତେ ଦେଖନ୍ତୁ। ମୋର ମନ, ମୋର ମନ ଉଡ଼ିଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ମାନେ ଏଇ ଯେଉଁ ହେୟାର ଷ୍ଟାଇଲ୍ଟା କରିଥିଛ, ସେଥିପାଇଁ ଏଇ ଗୀତଟା ମୋର ମନେ ପଡ଼ିଗଲା। ଆମର ଏମିତି ହେୟାର ଷ୍ଟାଇଲ୍ କରନ୍ତିନି, ସେ କରୁଛି। ଆଉ ନିହାତି ସାଙ୍ଗମାନେ, କାଲିର ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି କାଲିର ଭିଡ଼ିଓ, ତ ନିହାତି ଦେଖନ୍ତୁ, ବହୁତ ଭଲ ଲାଗିବ। ମୋ ମାଉସୀର ଗାଁ ଭିଡ଼ିଓ କେତେ ସୁନ୍ଦର ଭିଡ଼ିଓ, କେତେ ପରିବେଶ ତାଙ୍କର ସେପଟେ ସୁନ୍ଦର। ତ ନିହାତି ଭିଡ଼ିଓଟି ଭଲ ଲାଗିବ। ଯେଉଁମାନେ ଦେଖିନାହାନ୍ତି ତ ଦେଖନ୍ତୁ ପ୍ଲିଜ୍, ଆଉ ଟିକେ ସପୋର୍ଟ କରନ୍ତୁ। ଆମେ ତ ସବୁ ଏଠି ଖଟି କରୁଛୁ, ମଜା କରୁଛୁ। ମାନେ ମୋବାଇଲ ସାଙ୍ଗମାନେ ଖରାପ ହେଇଗଲାଣି, ସେଥିପାଇଁକା ଦେଖନ୍ତୁ କେତେବେଳେ କ୍ଲିଅର୍, କେତେବେଳେ ଲାଇଟ୍ ଆସୁଛି ଆରି, କେତେ ବ୍ଲାକ୍ ହେଇଯାଉଛି, କେତେ ଲାଇଟ୍ ଆସୁଛି, କେତେବେଳେ ମାନେ ଏମିତି ପ୍ରୋବ୍ଲେମ୍ ହେଉଛି। ଏବେ ସକାଳୁ ମୁଁ ରୋଷେଇ ଆଜି କ'ଣ କରିଥିଲି? କୋବି ଭାଜିଥିଲି ଆଉ ଆଳୁ ଅମୃତଭଣ୍ଡା ସନ୍ତୁଳା ବନେଇଥିଲି ଆଉ ବାଇଗଣ ଟମାଟର ପୋଡ଼ିଥିଲି। ଆଉ କ'ଣ କରିଥିଲି କିରେ? ବାସ୍ ସେତିକି ନା କ'ଣ। ମୁଁ ସେଇ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଥାନ୍ତି, ଖାଇବା ରେସିପିଟା ସେୟାର, ମାନେ ଖାଇବାଟା ସେୟାର କରିଥାନ୍ତି, କିନ୍ତୁ ସେଇ ଟାଇମ୍ରେ ବେଳକୁ ମୋବାଇଲଟା କ'ଣ ହେଇଥିଲା ନା, ଆଉ ଭିଡ଼ିଓ କିଛି ହେଲାନି, ଭିଡ଼ିଓ ଟୋଟାଲି ବି ଅନ୍ ହେଲାନି। ତ ସାଙ୍ଗେ ସାଙ୍ଗେ ଭାଇନାକୁ ଫୋନ୍ କରିକି ଡାକିଲି, ଭାଇନା ଏବେ ଆସିକି ଠିକ୍ କଲେ, ତାପରେ ଯାଇକି ଏବେ ଭିଡ଼ିଓ ବନାଉଛି। ତ ମୁଁ କହିଲି ଟାଇମ୍ ଆସିକି ତ 2ଟା ବାଜିଲାଣି, ମୁଁ ଆଉ କ'ଣ ସେୟାର କରିବି? ଏମାନେ ମୋ ମୁଣ୍ଡଟାକୁ ଦେଖୁ କୁଣ୍ଡଉଥିଲେ, ସେଥିପାଇଁକା ମୁଁ ଏଇ ଟାଇମ୍ରେ ଟିକେ ଭିଡ଼ିଓଟା ବନେଇଦେଲି। ଦେଖିବା କେତେବେଳେ କ'ଣ ଯାଉଛି, ନହେଲେ ସକାଳୁ ମୁଁ ଷ୍ଟାର୍ଟ କରନ୍ତିନି। ଏ ମୋବାଇଲ ଥିବ ଥିବ କେତେବେଳେ କ'ଣ ହେଇଯାଉଛି ତ କହିହେବନି। ସେଥିପାଇଁକା ଆପଣମାନେ ସମସ୍ତେ ମୋତେ ଭୁଲ ବୁଝିବେନି, କାହିଁକିନା ଠିକ୍ ଟାଇମ୍ରେ ଭିଡ଼ିଓ ଦେଇପାରେନି। କେଉଁଦିନ ଯିବ ଭିଡ଼ିଓ, କେଉଁଦିନ ଯିବନି, ଫୋନ୍ ପାଇଁକା ଫୋନ୍ର କିଛି ପ୍ରୋବ୍ଲେମ୍ ବାହାରୁଛି, ଭିଡ଼ିଓ ଦେଇ ହେଉନି, ଭିଡ଼ିଓ ବନେଇ ହେଉନି। ଯେମିତି କହିଲେ କି ସକାଳୁ ଟ୍ରାଏ କଲିଣି ଭିଡ଼ିଓ ବନେଇବା, କିନ୍ତୁ ଦେଖିଲା ବେଳକୁ ଭିଡ଼ିଓ ଟୋଟାଲି ହେଉନି, ଅନ୍ ହେଉନି, କ'ଣ ହେଇଥିବ। ତାର ଭାଇକୁ ଫୋନ୍ କରି ଡାକିଲାଠୁ ସେ ଏବେ ଠିକ୍ କରିକିନା ଗଲାଠୁ ମୁଁ ଏବେ ଷ୍ଟାର୍ଟ କଲି ଭିଡ଼ିଓ। ହଉ ଚାଲନ୍ତୁ, ସେ ମୋର ଆବେ ଉକୁଣି ବାଛ, ତାପରେ ଦେଖିବା।
ମୁଁ ବେଣ୍ଡ ଫିଟେଇ।
ଉକୁଣି ବାଛିବେ। ବିସ୍କୁଟ ଖାଇବୁ? ମୋ ପୁଅ ଖାଲି ଲଗେଇଛି, ମାମା ବିସ୍କୁଟ ଖାଇବ। ସେ ଏବେ ଏଇଠି 4ଟା କି 5ଟା ବିସ୍କୁଟ ଖାଇସାରିଲାଣି, ଖାଲି ବିସ୍କୁଟ ଖାଇବ। ପ୍ୟାକେଟରେ ଅଛି, ଏଇ ଦେଖିଲୁ କେଉଁ ପଟେ ଝିଅ ଅଛି ତାର ପକେଟରେ। ସେ ଏବେ ମୋର ହେୟାର ଷ୍ଟାଇଲ୍ କରିଦେଉଛି ସବୁ। ଟିକେ ଆମେ ସଜବାଜ ହେଇଗଲି ଏବେ, ଲିପଷ୍ଟିକ୍, ଆଇବ୍ରୁ, କଳା କାଜଲ, ପାଉଡ଼ର, କ୍ରିମ୍ ସବୁ ଲଗେଇକି ସଜବାଜ ସବୁ ହେଇଯାଇଛୁ। ସେ ଥୋଡ଼େ ଲିପଷ୍ଟିକ୍ ମାରିଦେଇଛି, ଦେଖୁଥିବ ତ। ମୋର ତ ଜଣାପଡ଼ୁନି ଆଉ, ମୋର ସେମିତି କିଛି କାମ ନାହିଁ, ଘରେ ବି କେହି ନାହାନ୍ତି, ପୁରା ଏନ୍ଜୟ କରୁଛୁ, ଏନ୍ଜୟ ଏନ୍ଜୟ। ଆଉ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଜଣାଇବେ ଆଉ।
ମୁଣ୍ଡରେ ଉକୁଣି କିଛି ନାହିଁ।
ସାଙ୍ଗମାନେ, ମୋ ମୁଣ୍ଡରେ କ'ଣ ଉକୁଣି ନାହିଁ? ଏ ହେ, ହଉ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ହେୟାର ଷ୍ଟାଇଲ୍ ବାନ୍ଧିକି କଥା ହେଉଛି। ଓକେ, ମୋତେ କୁଚି କୁଚି ହେୟାର ଷ୍ଟାଇଲ୍ କିନ୍ତୁ ଦେଖାଯିବ ଛାଡ଼ିଲେ କୁକୁର ଲାଞ୍ଜ। ଓ ମାଇ ଗଡ୍, ମୋର ଇତନା ଖରାପ ଚୁଟି। ହଉ ଚାଲନ୍ତୁ, କମେଡ଼ି କରିଦିଏ ଟିକେ ଟିକେ ମଝିରେ ମଝିରେ। ତ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ। ହାଏ ସାଙ୍ଗମାନେ, ନମସ୍କାର। ମୁଁ ଶ୍ରେୟା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟା ପେଟୁ ମସ୍ତି ଟାଇପ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ସାଙ୍ଗମାନେ, ସକାଳୁ ସକାଳୁ 7ଟାରେ ମୁଁ ଆଜି ଆସିଲି ହାରି ମାଉସୀଙ୍କ ଘରୁ। ଏଠି 7ଟା 45ରେ ମୁଁ ଏଠି ପହଞ୍ଚିଗଲି, ମାନେ ମୋ ଶାଶୁ ଘରେ ପହଞ୍ଚିଗଲି। ବାପରେ, ଯେଉଁ ଶୀତ, ଦେହ ହାତ ପୁରା ଆଜି ଥଣ୍ଡା ପୁରା, ଫେସ୍ ଜାଣିପାରୁଥିବ ମୁଁ କେତେ ଥଣ୍ଡାରେ, ମାନେ ଆଜି ଦେହ ସାରା ପୁରା କ'ଣ ହେଇଯାଇଥିବ। ସାଙ୍ଗମାନେ, ଟାଇମ୍ ଆସିକି ବାଜିଗଲାଣି, ଟାଇମ୍ ଆସିକି ଆଜି ବାଜିଗଲାଣି 3ଟା। କ'ଣ କରିବି କାମ? ସକାଳ ପରେ କିଛି ଭିଡ଼ିଓ ଷ୍ଟାର୍ଟ କରିନି। ଷ୍ଟାର୍ଟ କରିବି ଥାନ୍ତି, କିନ୍ତୁ ମୋବାଇଲରେ କିଛି ପ୍ରୋବ୍ଲେମ୍ ବାହାରିଲା, ଯାହାଫଳରେ କି ଭିଡ଼ିଓ ବନେଇ ପାରିଲିନି। ଭାଇନା ତୁରନ୍ତ ଫୋନ୍ କଲ୍ ଗଲା, ତୁମେ ଠିକ୍ ଆସ ଘରକୁ, ମୋବାଇଲଟାକୁ ଠିକ୍ କରିଦେଇନା ଯିବ। ଭାଇନା ସେଇଠୁ ଆସିଗଲେ, ମୋବାଇଲଟାକୁ ଠିକ୍ କରିଦେଲେ। ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ବହୁତ ସାରା ଲୁଗାପଟା ମୁଁ ଭାଙ୍ଗି ଦେଇଛି। ଏଇଟା ବାସ୍ ଶୁଖିନି, ତାକୁ ଶୁଖିବାର ଅଛି। ସେପଟେ ବହୁତ ସାରା ଲୁଗାପଟା ପଡ଼ିଛି, ତାକୁ ବି ଭାଙ୍ଗିବାର ଅଛି। ଆଉ ଘର ଦ୍ୱାର ପୁରା କ୍ଲିନ୍ କରିବାର ଅଛି। ବାସନକୁସନ ନେଇକି ସବୁ ଘରେ ରଖିସାରିଲିଣି, ଆପଣମାନେ ତ ଦେଖିଲେ। ଆଉ ଏବେ କ'ଣ କରିବି, କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି? କିଛି ବି କାମ ନାହିଁ, ଖାଲି ଯାହା ଦୁଆର ଘର ଟିକେ ଓଳେଇଦେବି, ତାପରେ କିଛି କାମ ନାହିଁ, ବସିଲି। ଆଉ ସାଙ୍ଗମାନେ, ନିହାତି ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ବହୁତ ସାରା ଏତେ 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 ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୋ ପ୍ରତି ରହିବା ନିହାତି ଦରକାର। ଆଉ ଟିକେ ଟିକେ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେହି ବି ମଝିରେ ସ୍କିପ୍ କରନ୍ତୁନି, ନହେଲେ ଆପଣମାନେ କିଛି ବି ବୁଝିପାରିବେନି। ମୁଁ କଷ୍ଟ କରୁଛି ଖାସ୍ ଆପଣମାନଙ୍କ ପାଇଁ, କିନ୍ତୁ ଆପଣମାନେ ଯଦି ଅଧାରୁ ଦେଖିବେ, କାଟି କୁଟିକି ଦେଖିବେ, ଆପଣମାନେ ଆଉ କିଛି ବୁଝିପାରିବେନି। ତ ସେଥିପାଇଁ କହୁଛି, କେହି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୋର ହେଉଛି ସାଙ୍ଗମାନେ ଭିଲେଜ୍ ବ୍ଲଗ୍, ଗାଁ ଭିଡ଼ିଓ। ଗାଁରେ କ'ଣ ହେଲା, କ'ଣ ନାହିଁ, ଗାଁରେ ମୁଁ କ'ଣ ଖାଇଲି, କ'ଣ କଲି, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାର କରୁଛି। ତ କେତେ ଜଣଙ୍କୁ ଗାଁ ଭିଡ଼ିଓ ଭଲ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗାଁର ସବୁ ଟିକିନିକିର ଖବର ତ ଦେଇ ହେଉନି, କାହିଁକିନା ଏତେ ବି ମୁଁ କ'ଣ ଭାଇରାଲ୍ ହେଇନି କି ଏତେ ବି ମୋର ଭ୍ୟୁ ଯାଉନି ଯେ ମୁଁ କିଛି ଖୁଲମ ଖୁଲା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଲୁଚି ଛପିକି ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସେଇଟା ପୁଣି ଆପଣମାନଙ୍କର ଭଲ ପାଇବା ଯେତିକି ମିଳୁଛି, ମୁଁ ଆଉ ଟିକେ ଦେଲେ ଆହୁରି ଖୁସି ଲାଗନ୍ତା। ବହୁତ କଷ୍ଟ, ବହୁତ ମେହନତ ଭିତରେ ବି ମୁଁ କରୁଛି। ଆମ ଘର ତ ଆପଣମାନେ ପଛପଟେ ଦେଖିପାରୁଥିବେ, ମୋର କିନ୍ତୁ ଭଙ୍ଗା ଦାଦରା ଘର। ଆପଣମାନଙ୍କୁ କ'ଣ ମୋ ଘର ସେୟାର କରିବି, ସେଇଟା ମୁଁ ଭାବୁଛି। ଆପଣମାନଙ୍କୁ ବହୁତ ଥର ଦେଖେଇଛି ମୋ ଘର ଦ୍ୱାର। ଆଉ ଏତେ ବି ମୋର ଭଙ୍ଗା ଦାଦରା ଘର, ଆପଣମାନଙ୍କୁ କ'ଣ ସେୟାର କରିବି? ଯାହା ଯେମିତି କ'ଣ ଖାଏ, କ'ଣ ବନାଏ, କ'ଣ କରେ, କେଉଁଠିକି ଯାଏ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏମିତି ନୁହେଁ ଯେ ମୁଁ ସବୁବେଳେ ବାହାର ଭିଡ଼ିଓ ଦେଉଛି, ଘରେ ବି ଯାହା କରେ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଆମ ପାଖେ ଆମର ବି ସେମିତି କୁଆଡ଼େ ବେଶୀ କି ବେଶୀ ଟାଇମ୍ ଆମେ ବୁଲିବାକୁ ଯାଉନା। ଯେତେବେଳେ କିଛି କାମ ଥାଏ ତ ବାପ ଘର ହେଉ କିମ୍ବା ଆଉ ରିଲେଟିଭ୍ଙ୍କ ଘରକୁ ଯାଉ, ନହେଲେ ବାସ୍ ଆମେ ସେତିକି। ଯେଉଁ ତୀର୍ଥ ଭ୍ରମଣ କି ବୁଲାବୁଲି କରିବାରେ ଆମେ ସେତିକି ଆମେ ଯାଉନା। ଆମେ ଘର ଭଲ ତ ଆମେ ଭଲ, ଆଉ ଖଟିଲେ ଆମେ ଖାଇବା। ଟାଇମ୍ ବର୍ବାଦ କାହିଁ କରିବା କି ସମୟ ଯେଉଁ ବାହାରେ ବୁଲାବୁଲି କରିକି କାହିଁ ଟଙ୍କା ସାରିବା, ଆମ ପାଇଁ ସେସବୁ ସାତ ସ୍ୱପ୍ନ। ଯେତେବେଳେ କାମ ଥାଏ ବାହାରକୁ ଯାଅ, ଯେତେବେଳେ କାମ ନଥାଏ ଘରେ। ଘରେ ଖାଇବା ପିଇବା, ବିନ୍ଦାସ ରହିବା ଆମର ହେଉଛି କାମ, ଆଉ ସମସ୍ତଙ୍କୁ ଖୁସି କରାଇବା ଆମର ହେଉଛି କାମ। ତ ମୁଁ ଘରେ କ'ଣ କଲି, କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରୁଛି। ନିହାତି ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋର ଏମିତି ଗାଁ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ତ ସାଙ୍ଗମାନେ, କେତେ ସାରା ଗପି ଦେଲି, ଏତେ ଗପି ଦେଉଛି ବାପାରେ, ମୁଣ୍ଡ ଖାଇଯାଉଛି ନା ସାଙ୍ଗମାନେ ଆପଣଙ୍କର? ଆଉ କ'ଣ କରିବା, ଆପଣମାନଙ୍କ ସାଙ୍ଗେ ତ କିଛି ନା କିଛି ସେୟାର କରିବାକୁ ପଡ଼ିବ। ଡେଲି ଡେଲି ଭିଡ଼ିଓ ପକାଇବାକୁ ଚେଷ୍ଟା କରୁଛି। ଆଉ ସକାଳୁ ସକାଳୁ ତ ମାଉସୀଙ୍କ ଘରୁ ଏଠି ଆସିକି 7:40ରେ ଯେମିତି କହିଲି କି ପହଞ୍ଚିଲି। ପହଞ୍ଚିଲା ପରେ ଟିକେ ଅଧଘଣ୍ଟେ ପୁରା ବସିଗଲି। ଗୋଡ଼ ହାତ ଯେଉଁ ପୁରା ମାନେ ବଡ଼ି ପୁରା ଶୂନ୍ୟ ହେଇଯାଇଥିଲା, କିଛି ବି କାମ କରୁନଥିଲା ପୁରା, ଯେଉଁ ଥଣ୍ଡା, ଯେଉଁ କାକର, ଯେଉଁ ବରଫ, ବୋପାଲୋ। ସେଥିପାଇଁକା ଅଧଘଣ୍ଟେ କାଳ ବସିଲି। ବସିକି ଦେହକୁ ପୁରା ନରମ କଲି, ଗରମ କଲି। ତାପରେ ଯାହା ଯେତିକି କାମ ଥାଏ ରୋଷେଇବାସ କଲି। ପଖାଳ ଭାତ କାଲିଠୁ ଥିଲା, ଖାଲି ଭଜା ଟିକେ ବନେଇଦେଲି, ବାସ୍ ସେତିକି। ଆଉ କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସାଙ୍ଗମାନେ? ଆଉ ଚାଲନ୍ତୁ ଦେଖିବା, ଲୁଗାପଟା ତ ଶୁଖୁଛି, ଆହୁରି ବହୁତ ସାରା ଲୁଗାପଟା ଶୁଖୁଛି। ଦେଖନ୍ତୁ, ମୋର ବହୁତ ସୁବିଧା ଥାଏ, ଏଇ ଟାଇଲ୍ ଉପରେ ପକାଇ ଦିଏ ସବୁ କିଛି ଏଇ ଟାଇଲ୍ ଉପରେ ଶୁଖାଇ ଦିଏ, କାହିଁକିନା ଏଠି ଭଲ ଖରାଟା ପଡ଼େ। ସକାଳୁ ସକାଳୁ ଯେତେବେଳେ ମୁଁ ଗାଧେଇକି ଆସେ ସାଙ୍ଗମାନେ, ଖରାଟା ଏଇଠି ହିଁ ଭଲ ପଡ଼େ, ଆଉ ସେଇଠି ମୁଁ ଶୁଖାଇ ଦିଏ। ଆଉ ଦେଖନ୍ତୁ, ଆମର କେତେ ଶିମ୍ବ ହେଲାଣି, ବହୁତ ସାରା ଶିମ୍ବ କଷି ହେଲାଣି ମାନେ ଉପରେ। ଓକେ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ ଟିକେ ପରେ ମିଶୁଛି, କାହିଁକିନା ମୋ ପୁଅ ଏବେ ଦୁଇ କରିସାରିଲାଣି। ତ ଯିବି ଏବେ ତାକୁ ସଫା କରିବି ଆଉ ତାକୁ ଧୁଆ ଧୁଇ କରିବି। ଛୋଟ ପିଲା ତ ଲାଟ୍ରିନ୍ ୟୁଜ୍ କରନ୍ତିନି, ଆଉ ବାହାରକୁ ବି ସେ ଯିବନି। ତ ମାନେ ଏଇ ଘରେ, ମାନେ ଘରେ ତ ନୁହଁ, ଦାଣ୍ଡ ଦୁଆରେ ଏମିତି ହିଁ ଧୋଇ କରେ। ତ ଯିବି, ତା ଦୁଇ ପୋଛିବି, ତାକୁ ଧୋଇବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଗୋଟେ ମାଆର ତ କର୍ତ୍ତବ୍ୟ ଏସବୁ କରନ୍ତି। ଚାଲନ୍ତୁ ଯିବା, ମୋ ପୁଅ ଏପଟେ ମୋତେ ଅପେକ୍ଷା କଲାଣି, ଡାକିଲାଣି। ତ ଚାଲନ୍ତୁ ଯିବା, ମୁଁ ତାକୁ ସଫାସୁତୁରା କରିଦିଏ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି।